ଝିଅର ବାପା ନୁହେଁ, ଜ୍ୱାଇଁ ଆଣୁଛି ଯୌତୁକ। ଯୌତୁକ ଏକ ସାମାଜିକ ବ୍ୟାଧି। କେତେବେଳେ ଶାଶୁ ଶ୍ୱଶୁରଙ୍କ ଯୌତୁକ ନିର୍ଯାତନା ତ କେତେବେଳେ ଅଧିକ ଟଙ୍କା ଓ ସାମଗ୍ରୀ ଲୋଭରେ ବଧୂ ହତ୍ୟା। ସରକାର ଯୌତୁକ ପ୍ରଥାକୁ ରୋକିବା ପାଇଁ କଡ଼ା ଆଇନ ଆଣିଥିଲେ ମଧ୍ୟ ଆଜି ବି ଏହା ସମାଜରେ ଏକ ଭୟଙ୍କର ରୋଗ ଭଳି ବଢ଼ି ଚାଲିଛି। ଅନେକ ସ୍ଥାନରେ ଉପହାର ନାଁରେ ଝିଅ ପକ୍ଷରୁ ପୁଅ ପକ୍ଷକୁ ଟଙ୍କା, ଗାଡ଼ି, ସୁନା ଓ ଅନ୍ୟାନ୍ୟ ଦାମୀ ସାମଗ୍ରୀ ଦେବାର ପରମ୍ପରା ଏବେ ମଧ୍ୟ ଚାଲିଛି। କିନ୍ତୁ ଏହି ସମାଜକୁ ଏକ ନିଆରା ବାର୍ତ୍ତା ଦେଇଛି ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ବିବାହ ପରମ୍ପରା। ଏଠାରେ ଝିଅର ବାପା ନୁହେଁ, ବରଂ ଜ୍ୱାଇଁ ହିଁ ଯୌତୁକ ନେଇ ଆସୁଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଧନଚିତ୍ର ଗ୍ରାମରେ ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି।
ମୋର ଝିଅ ବାହାଘର ଦେଲି।
କୋଉଠି?
ବାହାଘର ଏଠି ଖୁଣ୍ଟା।
ଝିଅ ଘରୁ କ'ଣ କ'ଣ ଆଣିଲେ?
ଝିଅ ଘରୁ ଗୋରୁ 2ଟା, ଛେଳି ଗୋଟେ, ଲୁଗା 5ଟା, 5 କିଲୋ ଚାଉଳ।
ତାପରେ ଗାଁ ଗ୍ରାମ ଲୋକକୁ
ଭୋଜି ଭାତ
ଦିଆ ହୁଏ?
ଦିଆ ହେଇଛି।
ଆପଣ ତାହେଲେ ଝିଅର ବାପା?
ହଁ।
ଜ୍ୱାଇଁ ପାଖରୁ ଯୌତୁକ ଆଣିଲେ ନୁହେଁ?
ହଁ।
ଆଣିଲେ?
ଆଣିଲେ।
ଖୁସି ଅଛ?
ଖୁସି ଅଛି।
ବହୁତ ଖୁସି।
ହଁ।
ମୋ ନାଁ ହେଉଛି ଭାଦ ମୁର୍ମୁ, ଧନଚିତ୍ରୀ ଗ୍ରାମର ମୁଖିଆ। ତ ଆମେ ଯାଇଥିଲେ ଖୁଣ୍ଟା, ଆମ ଭଉଣୀ ବାହା ହେଇଥିଲେ, ସେଠୁ ଆମେ ଯୌତୁକ ଆଣିଲେ।
କ'ଣ କ'ଣ ଯୌତୁକ ଆଣିଲେ?
2ଟା ଗୋରୁ, 5ଟା ଲୁଗା ଆଉ ଛେଳି ଗୋଟେ, 5 ସେର ଚାଉଳ।
ଆପଣ ଝିଅ ଘରୁ ପୁଅ ଘରୁ ଯୌତୁକ ଆଣନ୍ତି?
ଆଜ୍ଞା, ଆମେ ପୁଅ ଘର ଯୌତୁକ ଆଣନ୍ତି।
ସାନ୍ତାଳୀ ସମାଜର ହାଣ୍ଡିଆ କେତେ ଖର୍ଚ୍ଚ ହୁଏ?
ହାଣ୍ଡିଆ ସେଠି ଆମର କିଛି ଖର୍ଚ୍ଚ ହୁଏନି।
କେତେ ଖର୍ଚ୍ଚ ହେବ ଘରେ?
ଘରେ ଆମର 8 ହାଣ୍ଡିଆ, ଆମର 8 ହାଣ୍ଡିଆ ଆମର ଖର୍ଚ୍ଚ ହୁଅନ୍ତି ଘରୁ। ଆଉ ସେଠି ଆମର ଜଇଁ ଘରୁ ଗଲେ ଆମେ କିଛି ହାଣ୍ଡିଆ କିଛି ଖର୍ଚ୍ଚ କରେ ନାହିଁ। ସେଟା ଜଇଁ ଜାଣିବେ ଯେ ଏଇଟା ଆମର ବନ୍ଧୁ ଆସିଛନ୍ତି, ତାର ଖର୍ଚ୍ଚ କରିବେ, କେତେ ଖର୍ଚ୍ଚ କରିବେ ସେଟା ସିଏ ଜାଣେ।
ପୁଅ ଦେବ ଝିଅକୁ ଯୌତୁକ ନୁହେଁ?
ହଁ, ପୁଅ ଦିଅନ୍ତି ଝିଅଙ୍କୁ ଯୌତୁକ। ଆମେ ଯାଆନ୍ତି ଝିଅ ଘରୁ, ଆମେ ଯାଆନ୍ତି ପୁଅ ଘରକୁ ଆମକୁ ଯୌତୁକ ଆଣତେ।
କ'ଣ ଖିଆପିଆ ହେଇଥିଲା?
ଆଜ୍ଞା, ଖିଆ ପିଆ ସବୁ ମଦ ହାଣ୍ଡିଆ ସବୁ ହେଇଥିଲା, ଆଉ ଲାଷ୍ଟରୁ ମାଂସ ସବୁ ତାର ଯେମିତି ତାର କରିପାରୁଛନ୍ତି ସେମିତି ଆମକୁ ଦିଅନ୍ତି, ସେଟା ହିଁ ଖୁସି ଆମର।
ଗ୍ରାମର ମାନସିଂ ହେମ୍ବ୍ରମଙ୍କ ବଡ଼ ଝିଅଙ୍କ ବିବାହ ଖୁଣ୍ଟା ଥାନା ଅନ୍ତର୍ଗତ ସୀମଗଡ଼ିଆ ଗ୍ରାମରେ ସମ୍ପନ୍ନ ହୋଇଥିଲା। ଆଦିବାସୀ ପରମ୍ପରା ଅନୁଯାୟୀ ବିବାହ ସମୟରେ ବରପକ୍ଷ ଝିଅର ବାପାଙ୍କୁ ଯୌତୁକ ସ୍ୱରୂପ ବିଭିନ୍ନ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିରେ ଥିଲା 2ଟି ଗାଈ, ଗୋଟିଏ ଛେଳି, 28 ଫୁଟର ତନ୍ତ ବୁଣା ଲୁଗା, 3ଟି ତନ୍ତ ବୁଣା ଗାମୁଛା, 2ଟି କାଠର ପାନିଆ, 70 ଟଙ୍କା, 7 କିଲୋ ଚାଉଳ ଏବଂ ଗ୍ରାମବାସୀଙ୍କ ପାଇଁ 8 ହାଣ୍ଡି ହାଣ୍ଡିଆ। ଏହାପରେ ଝିଅର ବାପା ମାନସିଂ ହେମ୍ବ୍ରମ ଭୋଜି ଭାତର ଆୟୋଜନ କରି କନ୍ୟାଦାନ କରିଥିଲେ। ଆଜିର ତଥାକଥିତ ଶିକ୍ଷିତ ସମାଜ ଯେତେବେଳେ ଯୌତୁକ ପାଇଁ ବଧୂ ହତ୍ୟା ଭଳି ଜଘନ୍ୟ ଘଟଣା ଘଟାଉଛି, ସେତେବେଳେ ଏହି ଆଦିବାସୀ ସମ୍ପ୍ରଦାୟର ପରମ୍ପରା ସମାଜ ପାଇଁ ଏକ ଶିକ୍ଷା ଓ ଦୃଷ୍ଟାନ୍ତ ସୃଷ୍ଟି କରିଛି। ସତରେ ସଭ୍ୟ ସମାଜକୁ ଏହି ଆଦିବାସୀ ପରମ୍ପରା ଠାରୁ କିଛି ଶିଖିବାର ଅଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।